ହାଇ ସାର୍, ନମସ୍କାର। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓଟା ନେଇକି ଆସିଛି। କିଏ କହୁଛି ଯୀଶୁ ବଡ଼, କିଏ କହୁଛି ରାମ ବଡ଼। ପ୍ରକୃତରେ ବଡ଼ କିଏ? ଆରେ ଭଗବାନ ତ ଗୋଟିଏ, ଏଠି ବଡ଼ ସାନ କ'ଣ ପାଇଁ ଇଏ କରୁଛୁ? ହେଁ? ଭଗବାନ ସେଇ ଗୋଟିଏ।
ଆଚ୍ଛା।
ଯୀଶୁ ବି ଭଗବାନ ଜଣେ, ପ୍ରଭୁ ରାମ ବି ଭଗବାନ ଜଣେ।
ଭଗବାନ।
କେବଳ ଏଠି ମାନେ ଲୋକର ବୁଝାମଣା ଟିକେ ଅଲଗା ରହିଯାଉଛି। କଳି ଯୁଗ ପରା, କଳି ଯୁଗରେ କିଏ କ'ଣ କହିବ ତାର କିଛି ହିସାବ ନାହିଁ। ସେଇ ଯୋଗୁଁ ଏବେ ଖାଲି ମାନେ ଯୀଶୁ ବି କାନ୍ଦୁଛନ୍ତି, ପ୍ଲସ୍ ରାମ ବି କାନ୍ଦୁଛନ୍ତି।
ରାମ ବି
ପାପ ବଢି ଚାଲିଛି ନା। ତ ସେଇ ବିଷୟରେ ଗୋଟେ ଗୀତଟି ନେଇକି ଆସିছে ଆପଣମାନଙ୍କ ପାଇଁ। ସେ ଗୀତଟି ବି ଶୁଣନ୍ତୁ, ନିହାତି ମନକୁ ଛୁଇଁଲା ଭଳିଆ ଗୀତଟି। ତ ରେଡି, 1 2 3 ଷ୍ଟାର୍ଟ।
2 3 ଷ୍ଟାର୍ଟ।
ଧର୍ମ କାନ୍ଦୁଛି ଭାଇ, ଧର୍ମ କାନ୍ଦୁଛି,
ଧର୍ମ କାନ୍ଦୁଛି ଧର୍ମ କାନ୍ଦୁଛି, ଟଣ ଟଣ ଟଣ।
ଯୀଶୁ କାନ୍ଦୁଛି, ଏଠି ରାମ କାନ୍ଦୁଛି। ଓ ଧର୍ମ କାନ୍ଦୁଛି ଭାଇ, ଧର୍ମ କାନ୍ଦୁଛି, ଯୀଶୁ କାନ୍ଦୁଛି, ଏଠି ରାମ କାନ୍ଦୁଛି। ଏ କଳି ଯୁଗରେ ପାପୀ ମାନେ ସବୁ, ଏ କଳି ଯୁଗରେ ପାପୀ ମାନେ ସବୁ, ପାପ ବଢୁଛି ହାଏ ଧର୍ମ କମୁଛି, ଧର୍ମ କାନ୍ଦୁଛି ଭାଇ,
ଏ କଳି ଧର୍ମ କାନ୍ଦୁଛି,
ଯୀଶୁ କାନ୍ଦୁଛି, ଏଠି ରାମ କାନ୍ଦୁଛି।
ରାମ କାନ୍ଦୁଛି।
ପ୍ରକୃତରେ ହିଁ ସେଇଆ, ଯୋଉ ଭଳିଆ ପାପ ବଢୁଛି, ଭଗବାନ ବି ସୁଦ୍ଧା ଉପରେ ରହିକି କାନ୍ଦିଲେଣି।
କାନ୍ଦିଲେଣି।
ତାହେଲେ ଲୋକମାନଙ୍କୁ ଚିନ୍ତା କର, କିଏ ମଦ ପିଇକି କାହା ଘର ଗଳି ଯାଉଛି ତ କିଏ କାହା ମାଇକିନାକୁ ଟାଣି ଆଣିକି କ'ଣ କରିଦଉଛି।
କିଏ କିଏ ଏଠି ସଫେଇ ବି ଦେଲାନି ଭିଡିଓରେ।
ମାନେ କିଏ କେତେ ଭାଇ, କିଏ କହୁଛି ହାଏ ଟଙ୍କା ନେଇ ପରିବର୍ତ୍ତନ କରିଦେଲେ ତାଙ୍କର ନିଜ ଜାତି ଗୋତ୍ର ଧର୍ମ।
ଜାତି।
କିଏ କହୁଛି ଟଙ୍କା ପଛରେ ପଡ଼ି କ'ଣ ନାହିଁ କ'ଣ କରିଦଉଛି। ତେଣୁକରି ଲୋକମାନଙ୍କର କହିବା କଥା କେମିତିକା ଖାଲି ଶୁଣ।
ହଁ।
କେହି ଟଙ୍କା ମାନେ ଲୋଭରେ କେହି ଯା ନିଜ ଧର୍ମକୁ ବିକ୍ରି କରିଦିଅନ୍ତି, କେହି ବିକ୍ରି କରିପାରିବେ ହେଲା, ଏଇଟା ସମ୍ଭବ ବି ନୁହେଁ। ଯିଏ ତାର ଟଙ୍କା ପଇସା ନେଇକି ଧର୍ମ ବିକ୍ରି କରୁଥିବ, ସିଏ ତା ବାପା ମାଆକୁ ବି ବିକ୍ରି କରିଦେବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ହେଇଥିବ ଆଉ।
ତେଣୁକରି ମିଛ କୁହନ୍ତୁ ନାହିଁ। ତା ନାଁରେ ସିଏ ପଇସା ନେଇକି ଧର୍ମ ବଦଳି ଦେଲା, ଏ କରିଦେଲା, ସେ କରିଦେଲା, ଯୋଉଟା ଆପଣମାନେ ଦେଖିବେ ସେଇଟା କହିବେ, ବୁଝିଲେ?
20 ଟଙ୍କା କାଲି ଧାର ନେଇଥିଲୁ, ଦବୁନି?
ହଁ, 20 ଟଙ୍କା ଭାଉଜ କତିକି ଯାଇଥିନି, ଭାଉଜ ଦିବେଲା ହାଣ୍ଡିଆ ଦେଇଥିଲା, ହାଣ୍ଡିଆ ଟିକେ ମାରି ଦେଇଛି ଆଉ।
ନା, ଏ ତୁ କହିଦେବୁ ଏଠି ଧର୍ମ ଚେଞ୍ଜ କରିଦେ, 20 ଟଙ୍କା କାହିଁ ଦେଇଛି ତତେ? ନା, ଏମିତି ହବ ନାହିଁ। ଯିଏ ଯେତେ ଟଙ୍କା ଇନକମ୍ କଲେ ବି, ଯିଏ ଯେତେ ଟଙ୍କା ଯାଚିଲେ କଣ ଧର୍ମ ପରିବର୍ତ୍ତନ କରିହବ? କେବେ କରିହବ ନାହିଁ।
ଚାନ୍ସ ହେଇନାହିଁ।
ଯିଏ ସେ ଥାର୍ଡ କ୍ଲାସ ଲୋକ ହେଇଥିବ, ସେ ସେରା କରିବ।
ଏଇଟା ହଉଛି କଥା। ଇଏ ଜଣା ହଉଛି ଭାଉଜ ପ୍ରେମରେ ପଡିଯାଇଛି ଆଉ ସେଇ ଯୋଗୁ ଏଇଭଳିଆ କଥା ବାହାରୁଛୁ, ଭଲ ଭଲ କଥା ସବୁ।
ବେ ତୁ ଆଉ ଗୋଟେ କଥା ଜାଣିଲୁ ନା, ଗୋଟେ ନୂଆ ଭାଉଜ କଣ ଆସିଛି ଭିଡିଓ ମୁଁ କାଲି ଦେଖୁଥିଲି। ସେ କଣ ଦିଟା ଛାଡି ଦେଇକି ଆଉ ଗୋଟେ ତୃତୀୟ ମ୍ୟାରେଜ କରିବ। ହଁ ବେ, ଏବେ ଦିଟା ଛୁଆ ଦିଟା ଇଏକୁ ଛାଡି ସାରିଲାଣି, ଆଉ ଗୋଟେ ଆମର କିଏ ପୁରୀରେ କିଏ ତାକୁ ଧରି ଆଣିଛି।
ଇଏ ତ ସାର୍ଟ ଚେଞ୍ଜ କଲା ଭଳିଆ ଘଇତା ଚେଞ୍ଜ କଲା, କଣ କରିବୁ?
ଆହା।
ଦୁନିଆ ଏମିତି ହେଇଗଲା, ଶଳା ଗୋଟେ ମାଇକିନିଆ ମିଳୁନାହିଁ ଏମାନଙ୍କୁ, କୋଉଠି ସବୁ ଘଇତା ମିଳୁଛି, କିଛି କହିବୁନି।
ହଁ, ଆଉ ଠିକ ଅଛି। ହଉ, ଭାଉଜର ଭିଡିଓ ପୁଣି କାଲି ନେଇକି ଆସିବା।
ଠିକ ଅଛି।
ଇଣ୍ଟରେଷ୍ଟ ଭିଡିଓଟା।
ନା, ଭାଉଜ ଭିଡିଓ ଆଣିବାନି, ଭାଉଜ ଭିଡିଓ ଆଣିଲେ
ଏଟା ସେ ଭାଉଜ ନିଏ, ଏଟା ଆଉ ଗୋଟେ ଭାଉଜ, ଦେଶୀ ଭାଉଜ ଇଏ ଆମର।
ଦେଶୀ ବିଲେଇ।
ହଁ।
ଠିକ ଅଛି ଭାଇ ଓ ଭଉଣୀ ମାନେ, ଆଶା କରୁଛେ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଯଦି ଲାଗିଥିବ ପ୍ଲିଜ ଗୋଟେ ସବସ୍କ୍ରାଇବ କରିବେ ଭୁଲିବେ ନାହିଁ, କମେଣ୍ଟ କରି କହିବେ ଆମେ ଠିକ କହିଲେ ନା ଭୁଲ କହିଲେ। ତ ଆଜିର ଭିଡ଼ିଓଟି
ଆଉ ଯିବା ନା, ଯିବା ପୂର୍ବରୁ ଗୋଟେ କାମଟା କରିଦେବେ ନା, ଆଉ ଗୋଟେ ସବସ୍କ୍ରାଇବ କରିଦେଲେ ହବ।
अबे साले।
ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛେ। ଜୟ ଜଗନ୍ନାଥ।